ସକାଳୁ ସବୁ କାମ ସାରିଦେଇକି, ତାଙ୍କୁ ଖାଇବାକୁ ଦେଇ ଦେଇକି, ଶୀତ ଲାଗୁଥିଲା, ସେଇଥିପାଇଁ ମୁଁ ଟିକେ ଖରାକୁ ବାହାରିଗଲି। ଆଉ ସେଇଠି ବାହାରକୁ ଯାଇକି ଦେଖିଲା ବେଳକୁ
लेकिन ये साला कर क्या रहा है यहाँ पे?
ଭିତରେ ପଶିକି କମଳ ଘୋଡ଼େଇକି ଗେମ୍ ନା ଭିଡ଼ିଓ ନା ଗେମ୍ ଖେଳୁଛନ୍ତି।
हमारे यहाँ ऐसा ही होता है।
ତମର ରୋଷେଇ ଷ୍ଟାର୍ଟ। କୁଆଡ଼େ ଯାଇଥିଲି ଜାଣିପାରିଲ ତ? ଆମ ରୁମ୍ ପାଖରେ ଗୋଟେ ବ୍ୟାଚଲର ରୁମ୍, ସେଇଠି ଯାଇକି ଦେଖିଲା ବେଳକୁ ସେଇଠି ପିଲାମାନେ କେମିତି ହେଉଛନ୍ତି ତ ଦେଖିଲେ। ଆଉ ସେଇଠି ବ୍ୟାଚଲର ପିଲା ଜଣେ ରାନ୍ଧୁଛନ୍ତି। ହାତରେ ରାନ୍ଧିକି ଖାଇବା ଯେ କେତେ କଷ୍ଟ ଡ୍ୟୁଟିରୁ ଆସିକି, ଆପଣମାନେ ଯଦି ବାହାରେ ଥିବେ କେବେ ତାହେଲେ ଜାଣିପାରୁଥିବେ। କିନ୍ତୁ ଏଠି ମୋ ସ୍ୱାମୀ ଆସିଲାବେଳକୁ ଖାଇସାରିଥିଲେ। ଆଉ ଖାଇସାରିଲା ପରେ ଦେଖୁନାହାନ୍ତି, ବିଛଣା କରିଦେଲି, ଶୋଇପଡ଼ିଲି। ଫ୍ୟାମିଲି ବାଲା ରହିବା କିନ୍ତୁ ବହୁତ ବଢ଼ିଆ। ଡ୍ୟୁଟିରୁ ଆସିଲେ, ଖାଇଲେ, ପିଇଲେ, ଶୋଇଲେ। ଯେମିତିକି ମୋ ହଜବେଣ୍ଡ ଖାଇ ପିଇ ଦେଇକି ଶୋଇପଡ଼ନ୍ତି ଆଉ କୁହନ୍ତି ମୁଁ ଶୋଇଲା ପରେ ଯେମିତି ଟିକେ ଆବାଜ ନ ହୁଏ। ସେଇଥିପାଇଁ ସେ ଡ୍ୟୁଟିରୁ ଆସିବା ପୂର୍ବରୁ ମୁଁ ସବୁ କାମ ସାରି ଦେଇଥାଏ। କହିଲେ ଦେଖି, ଆପଣମାନେ ଯେଉଁମାନେ ଡ୍ୟୁଟି ଯାଉଛନ୍ତି, ଆପଣମାନେ କ'ଣ ଶୋଇଲା ପରେ ଏମିତି ବିରକ୍ତି ହୁଅନ୍ତି? କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।